ପୂର୍ବତନ ବିଜେଡି ସରକାର ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ସ୍ମାର୍ଟ ସ୍କୁଲ ଯୋଜନା ଆରମ୍ଭ କରିଥିଲେ। ବିଦ୍ୟାଳୟର ରୂପରେଖ ବଦଳାଇବା ପାଇଁ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ସ୍ମାର୍ଟ କ୍ଲାସରୁମ୍ ନିର୍ମାଣ କରିଥିଲେ। ହେଲେ ଆଜି ବି ଏମିତି ଅନେକ ସ୍କୁଲ ଅଛି, ଯେଉଁଠି ପଢ଼ିବା ପାଇଁ ଉପଯୁକ୍ତ କ୍ଲାସରୁମ୍ଟିଏ ବି ନାହିଁ। ଭଙ୍ଗା ଦଦରା କ୍ଲାସରୁମ୍ ଭିତରେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ିବାକୁ ଚାହୁଁନାହାନ୍ତି ଛାତ୍ରଛାତ୍ରୀ। ଫଳରେ ବାରଣ୍ଡାରେ ଚାଲିଛି ପାଠପଢ଼ା। ଶିକ୍ଷା ବ୍ୟବସ୍ଥାର ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅନ୍ତର୍ଗତ ଆଡ଼ଶିଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଭଲସେ ଦେଖନ୍ତୁ ଏହି ଚିତ୍ରଗୁଡ଼ିକୁ। ସ୍କୁଲ ଅଛି, କ୍ଲାସରୁମ୍ ଅଛି, ଶିକ୍ଷକ ବି ଅଛନ୍ତି, କିନ୍ତୁ ବାରଣ୍ଡାରେ ବସି ଭବିଷ୍ୟତ ଗଢ଼ୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅନ୍ତର୍ଗତ ଆଡ଼ଶିଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ଏହି ସ୍କୁଲରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଖାପାଖି 213 ଜଣ ବିଦ୍ୟାର୍ଥୀ ପାଠ ପଢ଼ୁଛନ୍ତି। ସ୍କୁଲରେ ଥିବା ଚାରୋଟି କ୍ଲାସରୁମ୍ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିବା ବେଳେ ସ୍କୁଲ ବାରଣ୍ଡାର ଅବସ୍ଥା ମଧ୍ୟ ନ କହିବା ଭଲ। ବିଦ୍ୟାଳୟ କାନ୍ଥ ଓ ଛାତ ଫାଟି ଆଁ କଲାଣି। ଛାତରୁ ସିମେଣ୍ଟ ପ୍ଲାଷ୍ଟର ଫାଟି ରଡ୍ ଦେଖାଗଲାଣି ତ ଆଉ କେଉଁଠି କାନ୍ଥ ଗଳିବାକୁ ବସିଲାଣି। କିଛି ପିଲାଙ୍କୁ ଶ୍ରେଣୀ ଗୃହରେ ଭଲ ଥିବା ସ୍ଥାନରେ ବସି ପଢ଼ାଯାଉଥିବା ବେଳେ କିଛି ପିଲାଙ୍କୁ ବାଧ୍ୟ ହୋଇ ବାରଣ୍ଡାରେ ଦିଆଯାଉଛି ଶିକ୍ଷାଦାନ। ନୂତନ ସ୍କୁଲ ଗୃହ ନିର୍ମାଣ ପାଇଁ ଅଭିଯୋଗ କରାଯାଉଥିଲେ ମଧ୍ୟ ଏଥିପ୍ରତି କାହାର ଯେମିତି ଦୃଷ୍ଟି ପଡ଼ୁନାହିଁ। ଏଭଳି ପରିସ୍ଥିତିରେ ପିଲାଙ୍କୁ କିପରି ଶିକ୍ଷାଦାନ କରାଯିବ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ମୋ ନାଁ ସତ୍ୟରଞ୍ଜନ ଖିଲାରୀ। ଏ ସ୍କୁଲର, ଆଡ଼ଶିଳି ୟୁପି ସ୍କୁଲର ବର୍ତ୍ତମାନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛି। ପ୍ରୋବ୍ଲେମ୍ କ'ଣ ହେଉଛି, ଏଠି ପିଲା ସଂଖ୍ୟା 213 ରହୁଛନ୍ତି, କିନ୍ତୁ କ୍ଲାସରୁମ୍ ଆମର ବହୁତ ଅଭାବ ରହିଛି। ଦୁଇଟା କ୍ଲାସରୁମ୍ରେ ଏତିକି ପିଲା ଆମେ ବସଉଛୁ, ଅଧେ ପିଲା ବାରଣ୍ଡାରେ ବସୁଛନ୍ତି। ବେଳେବେଳେ ବି ଆମେ ଗଛ ମୂଳରେ ବି ପିଲାମାନଙ୍କୁ ବସଉଛୁ।
ଏଇ ବିଷୟ ନେଇ ଆପଣ ଉଚ୍ଚ ପଦସ୍ଥ
ଆମେ ଜଣେଇଛୁ। ମଝିରେ ଆସିଥିଲେ ବି, ସେ ଜେଇ ମ୍ୟାଡ଼ାମ୍ ଆସିଥିଲେ ବି, କିଛି ଇନକ୍ୱାରି କରିକି ଯାଇଛନ୍ତି ସେ ରୁମ୍ ଫୁମ୍ ଆଲଟ୍ କରିବେ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ବି ହେଇନାହିଁ। ବିଡ଼ିଓଙ୍କୁ ବି ମଧ୍ୟ ଆମେ ଜଣେଇଛୁ, ଆମର ବିଓ ସାର୍ଙ୍କୁ ବି ଆମେ ଜଣେଇଛୁ ଏ ବିଷୟରେ ଯେ କ୍ଲାସରୁମ୍ର ଅଭାବ ରହୁଛି, ପିଲା ସଂଖ୍ୟା ଅଧିକା ରହୁଛନ୍ତି। ଆଉ ଟିଚର୍ ଫିଚର୍ ତ ଯାହା ରହିବା କଥା ରହିଛନ୍ତି, କିନ୍ତୁ କ୍ଲାସରୁମ୍ ଅଭାବ ଯୋଗୁଁ ପାଠପଢ଼ାରେ ବହୁତ ହାମ୍ପରିଂ ହେଉଛି।
ପ୍ରଦୀପ କୁମାର ରାଉତ, ଘର ପାରଳିଆ, ଆଡ଼ଶିଳି ସ୍କୁଲର ମୁଁ ଚେୟାରମ୍ୟାନ୍। ଦେଖୁନ୍, ଏଠି ତ ପ୍ରୋବ୍ଲେମ୍ ଆଜି ନାହିଁ, ଆଜକୁ ପ୍ରାୟ 10 ବର୍ଷ ହେଲା ଯେ ପ୍ରୋବ୍ଲେମ୍ ରହିଛି। କାରଣ ଏଠି SMC ଗଠନ ହେଇନଥିଲା, ଏବେ ଏବେ ନୂଆ ହେଇଛି। ତ ବର୍ତ୍ତମାନ ମୁଁ ଦେଖୁଛି ସ୍କୁଲର ବହୁତ ପ୍ରୋବ୍ଲେମ୍ ରହିଛି। ତ ଦେଖୁନ୍, ସାମ୍ନାରେ ସାଇକେଲ କିଏ ରାସ୍ତା କଡ଼ରେ ରଖୁଛନ୍। ଏଠି ପାଚେରୀ ନାହିଁ, ତ ସ୍କୁଲ ନାହିଁ, ମାନେ କ୍ଲାସରୁମ୍ ନାହିଁ। ମାତ୍ର ତିନୋଟି କ୍ଲାସରୁମ୍ରେ ଆଠଟା କ୍ଲାସ୍ର ଛୁଆମାନେ ପାଠ ପଢ଼ୁଛନ୍ତି। ତେଣୁ ମାଷ୍ଟର ସଂଖ୍ୟା ଆମର ଯାହା ଅଛନ୍ତି, ବହୁତ କିଛି ଅଛନ୍ତି, କିନ୍ତୁ କ୍ଲାସ୍ ନାହିଁ। ବାରଣ୍ଡାରେ ବସୁଛନ୍, କେବେ ଗଛ ମୂଳରେ ବସି ପାଠ ପଢ଼ୁଛନ୍, ପାଚେରୀ ବି ନାହିଁ। ଆଉ ଅଫିସ୍ ସାମ୍ନାରେ ଯାଇକି ଦେଖୁନ୍, ତା ତଳଟା କିଛି ନାହିଁ। ଏଇଟା ହେଉଛି ଆମର 25 ବର୍ଷର ଶାସନ। ତ ଯାହା ହଉ, ଆମେ ବର୍ତ୍ତମାନ କେମିତି ତାକୁ ଆଉଥରେ ନୂଆ ରଙ୍ଗ ଦେଇ କରିବୁ, ତା ଚେଷ୍ଟା କରୁଛୁ ଆଉ।
ଏହି ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟଟି 1949 ମସିହାରେ ପ୍ରତିଷ୍ଠା ହୋଇଥିଲା। ବିଦ୍ୟାଳୟ ଆଉ କିଛି ଦିନ ପରେ ପ୍ଲାଟିନମ୍ ଜୁବଲି ପାଳନ କରିବାକୁ ଯାଉଛି, କିନ୍ତୁ ବିଦ୍ୟାଳୟ କାନ୍ଥ ଓ ଛାତ ବହୁ ପୁରାତନ ଏବଂ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ସ୍କୁଲରେ ଶୌଚାଳୟ ଏବଂ ପାଚେରୀ ନଥିବାରୁ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁନି କୁନି ପିଲାଙ୍କ ଜୀବନ ଅନ୍ଧାରକୁ ଠେଲି ଦେଇଛନ୍ତି 25 ବର୍ଷର ପୂର୍ବତନ ବିଜେଡି ସରକାର। ସେପଟେ ବ୍ଲକ ପ୍ରଶାସନ କିମ୍ବା ଶିକ୍ଷା ବିଭାଗ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଆଡ଼ିଶିଳ ସ୍କୁଲର ସମସ୍ୟା ଦୂର କରିବାକୁ ସାଧାରଣରେ ଦାବି ହୋଇଛି।
ମୁଁ ଚିତ୍ତରଞ୍ଜନ ନାୟକ, ପାରଳିଆର ବାସିନ୍ଦା। ଆଉ ଏଇ ସ୍କୁଲର ହେଲା 1949 ମସିହାରୁ ସ୍କୁଲ ହେଇଛି, ବର୍ତ୍ତମାନ ସୁଦ୍ଧା 2024 ହେଇତେ ବସିଲାନି। କିନ୍ତୁ ଦେଶ ସ୍ୱାଧୀନ ହେଇଥିଲା 1947 ମସିହାରୁ, କିନ୍ତୁ ଏବେ ସୁଦ୍ଧା ପର୍ଯ୍ୟନ୍ତ ଏଠି ପରିସ୍ରା ଘର ନାହିଁ, ସ୍କୁଲର ପାଚେରୀ ନାହିଁ, ଖେଳ ପଡ଼ିଆ ନାହିଁ। ସ୍କୁଲର ଛୁଆମାନେ ଗୋଟେ ମାନେ ବସିକି ପଢ଼ିବା ପାଇଁ ବି ଜାଗା ନାହିଁ, କ୍ଲାସ୍ ରୁମ୍ ନାହିଁ। ଆଉ ଯଦି ବି ସେଟାକୁ ଛାତ ଢଳେଇ ପକାଇଥିଲେ, ସେ ଛାତ ଢଳେଇ ତ ପାଣି ପଡ଼ୁଛି। ପାଣି ପଡ଼ିବା ସହିତ ସହିତ ଫ୍ୟାନ୍ଟା ବି ଗଳି ପଡ଼ିକି ଛୁଆ ଉପରେ ପଡ଼ିକି ସିଏ କଟକ ଧରିଗଲେଣି ଛୁଆ।
ତ ଏଇଭଳିଆ ପ୍ରଶାସନ, ବିଜେଡ଼ି ସରକାର ଏସବୁ କାମ କରିଛନ୍ତି। ସିଏ କହିଲେ ଶିକ୍ଷାର ବିକାଶ କରିବେ, କିଛି ନାହିଁ ଆଜ୍ଞା। ମ୍ୟାଡ଼ାମକୁ ବି କହିଛୁ, ଆମେ ବି ମାନେ ରିପୋର୍ଟ ବି ପଠେଇଛୁ ମ୍ୟାଡ଼ାମଙ୍କ ପାଖକୁ ଯେ ଆମର ଏଇଭଳିଆ ଅସୁବିଧା ହେଇଛି। ତାପରେ ମ୍ୟାଡ଼ାମ କ'ଣ କରୁଛନ୍ତି ତାପରେ ଦେଖିବା।
ମୟୂରଭଞ୍ଜ ଜିଲ୍ଲାରେ ଜୀବନକୁ ବାଜି ଲଗାଇ ଶିକ୍ଷା ଲାଭ କରୁଛନ୍ତି ଛାତ୍ରଛାତ୍ରୀ। ତେବେ ଦୁର୍ଗମ ଅଞ୍ଚଳରେ କିଭଳି ସ୍ଥିତି ରହିଥିବ, ତାହା ଏଉଠୁ ଦେଖିଲେ ବେଶ୍ ଅନୁମାନ କରାଯାଇପାରେ। ଶିକ୍ଷା ଅଭିଯାନ ଏଠାରେ ବାଟବଣା ହୋଇଯାଇଥିବା ବେଳେ ଏହି ସ୍କୁଲ ପ୍ରତି ସରକାରଙ୍କର କେବେ ଦୃଷ୍ଟି ପଡ଼ୁଛି, ତାହା ଉପରେ ସମସ୍ତଙ୍କ ନଜର। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।